ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ କମ୍ପ୍ୟୁଟର ଆଉ ତା ସହିତ କିଛି ଉପକରଣ ତା ବିଷୟରେ କିଛି ଜାଣିବା। ଇଏ ହେଲା ଡେସ୍କଟପ୍ କମ୍ପ୍ୟୁଟର। ଡେସ୍କଟପ୍ ମାନେ ଇଏ ସାଧାରଣତଃ ଟେବୁଲ ଉପରେ ରଖିକି ୟାକୁ ବ୍ୟବହାର କରାଯାଏ, ସେଥିପାଇଁ ୟାକୁ ଡେସ୍କଟପ୍ କୁହାଯାଏ। ଇଏ ସାଧାରଣତଃ ଆକାରରେ ଟିକେ ବଡ଼, ୟା ସାଇଜଟା ଟିକେ ବଡ଼। ଏଇଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏତେ ସହଜରେ ଉଠେଇକି ନେଇ ହୁଏ ନାହିଁ, ତ ସେଥିପାଇଁ ଇଏ ଗୋଟେ ଜାଗାରେ ଫିକ୍ସ ହେଇକି ଥାଏ। ତ ଇଏ ହେଲା ଡେସ୍କଟପ୍ କମ୍ପ୍ୟୁଟର। ଇଏ ହେଲା ଲାପଟପ୍। ଲାପଟପ୍ ଇଏ ସାଧାରଣତଃ ଆକାରରେ ଛୋଟ, ତୁମର ନୋଟବୁକ୍ ଠାରୁ ଟିକେ ବଡ଼। ୟାକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ବି ଆମେ ସାଙ୍ଗରେ ଧରିକି ନେଇଯାଇପାରୁ, ଯେଉଁଠି ଇଚ୍ଛା ସେଇଠି ବ୍ୟବହାର କରିପାରୁ। ଇଏ ହେଲା ମୋବାଇଲ ଫୋନ୍। ଏଇଟା ତ ଜାଣିଥିବ ସମସ୍ତେ। ମୋବାଇଲ ଫୋନ୍ ବି ଗୋଟେ କମ୍ପ୍ୟୁଟର। ଏଥିରେ ସବୁ କ'ଣ କ'ଣ ହୁଏ ତୁମେ ତ ଭଲ ଭାବରେ ଜାଣିଥିବ। ନେକ୍ସଟ ଇଏ ଦେଖ, ଇଏ ହେଲା ଡେସ୍କଟପ୍, ଇଏ ହେଲା ଲାପଟପ୍, ଇଏ ହେଲା ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍। ନେକ୍ସଟ ହେଲା ମନିଟର। ମନିଟର ଏଇ ଯେଉଁ ଦେଖୁଛ ସ୍କ୍ରିନ୍, ଟିଭି ସ୍କ୍ରିନ୍ ଭଳିଆ ଥାଏ ମନିଟର ଉପରେ। ମନିଟର ଗୋଟେ ଟିଭି ସ୍କ୍ରିନ୍ ଭଳିଆ ଥାଏ, ତ ସେଇଟାକୁ ଆମେ ଟୋଟାଲଟାକୁ ମନିଟର ହିଁ କହୁଥାଉ। ମନିଟରରେ ଆମେ କମ୍ପ୍ୟୁଟରରେ ଯାହା ଯାହା କରିବାକୁ ଚାହୁଁ ସେଇଥି ମନିଟରରେ ଆମେ ଦେଖିଥାଉ। ମନିଟରରେ ଆମକୁ ଦେଖାଯାଏ ଆମେ କ'ଣ କଲୁ ଆଉ କମ୍ପ୍ୟୁଟର ଆମ ପାଇଁ କ'ଣ କଲା। ନେକ୍ସଟ ହେଉଛି CPU। CPU ହେଲା CPU, central processing unit. ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ କମ୍ପ୍ୟୁଟରରେ। ଇଏ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ ୟାକୁ, କାହିଁକି ନା ଇଏ ବହୁତ ଏଇଥିରେ ସବୁ ହିସାବ କିତାବ ହେଇଥାଏ ଆଉ ଜଟିଳ ପ୍ରଶ୍ନର ସମାଧାନ ବହୁତ ଶୀଘ୍ର ହେଇପାରେ ଏଇ CPUରେ, ହେଲା। ତ ସେଥିପାଇଁ ୟାକୁ ବ୍ରେନ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା କିବୋର୍ଡ଼। କିବୋର୍ଡ଼ ହେଲା ଏଇଟା ଗୋଟେ ବୋର୍ଡ଼ ଭଳିଆ ଦେଖିପାରୁଥିବ ତମେ, ଗୋଟେ ବୋର୍ଡ଼। ଏଥିରେ ସବୁ କିଜ୍ ଅଛି, ଏଇ ଯେଉଁ ଛୋଟ ଛୋଟ ସବୁ କିଜ୍ ଅର୍ ବଟନ୍। ଏଇ ବଟନ୍ ଭିତରେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଅଛି ଆଉ 0ରୁ 9 ପର୍ଯ୍ୟନ୍ତ ଅଛି। ତା ସହିତ ପ୍ଲସ୍, ମାଇନସ୍, ଡିଭିଜନ୍, ଆହୁରି ବହୁତ ପ୍ରକାର ବଟନ୍ ସବୁ ଫଙ୍କସନ୍ ପାଇଁ ବିଭିନ୍ନ ପ୍ରକାର କାମ ପାଇଁ ସବୁ ରହିଛି। ତ ସେଇଟା ଆମେ ପରେ ଦେଖିବା। ନେକ୍ସଟ ହେଉଛି ଷ୍ଟୋରେଜ୍। ଷ୍ଟୋରେଜ୍ ହେଲା କମ୍ପ୍ୟୁଟର ଆମ ପାଇଁ ଯେଉଁ କାମ କରେ ସେ ବହୁତ ଶୀଘ୍ର କରିପାରେ। ତ ସେଥିପାଇଁ ଶୀଘ୍ର କରିବା ପାଇଁ ତାକୁ ବହୁତ କିଛି ତଥ୍ୟ, କିଛି ଡାଟା ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଯାଇକି ସେ ବହୁତ ଶୀଘ୍ର କାମ କରିପାରିବ। ତ ସେଥିପାଇଁ ଷ୍ଟୋରେଜ୍ କିମ୍ବା ମେମୋରି, ଷ୍ଟୋରେଜ୍ ଅର୍ ମେମୋରି ବ୍ୟବହାର କରାଯାଏ। ତ ଏଇ ମେମୋରି ବିଭିନ୍ନ ପ୍ରକାର, ଇଏ ହେଲା ଫ୍ଲପି ଡିସ୍କ, ଇଏ ହେଲା CD ROM, ୟାକୁ ବୋଧେ ଦେଖିଥିବ ତମେ। ଆଉ ଇଏ ହେଲା ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ପ୍ରାୟତଃ ଏବେ ବହୁତ ବ୍ୟବହାର କରାଯାଉଛି, ତମେ ନିହାତି ନିଶ୍ଚିତ ଦେଖିଥିବ। ନେକ୍ସଟ ହେଉଛି ମାଉସ୍। ମାଉସ୍ ଇଏ ହେଉଛି କମ୍ପ୍ୟୁଟର ସହିତ ଲାଗିଥାଏ। ତ ଏଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ସିଲେକ୍ଟ କରିବାରେ ହେଲ୍ପ କରେ। ତାର ବ୍ୟବହାର ଆମେ ପରେ ଜାଣିବା, ଖାଲି ଜାଣିଥାଉ ୟାର ନାଁଟା ହେଲା ମାଉସ୍। ନେକ୍ସଟ ହେଉଛି ପ୍ରିଣ୍ଟର। ଇଏ ହେଲା, ଇଏ ଗୋଟେ ପ୍ରକାର ପ୍ରିଣ୍ଟର, ଇଏ ଗୋଟେ ପ୍ରକାର ପ୍ରିଣ୍ଟର। ଏଥିରେ ଆମେ ପ୍ରିଣ୍ଟ ବାହାର କରୁ। କମ୍ପ୍ୟୁଟରରେ ଯାହା କାମ କଲୁ ତାକୁ ପ୍ରିଣ୍ଟ କାଗଜରେ ପ୍ରିଣ୍ଟ ବାହାର କରୁ। ଇଏ ହେଲା ପ୍ରିଣ୍ଟର। ନେକ୍ସଟ ହେଲା ସ୍କାନର। ଇଏ ଗୋଟେ ସ୍କାନର, ଇଏ ବି ଗୋଟେ ପ୍ରକାର ସ୍କାନର। ତ ଏଥିରେ ଆମେ ସ୍କାନ୍ କରୁ। ସ୍କାନ୍ ମିନ୍ସ ଗୋଟେ ପେଜ୍କୁ ସ୍କାନ୍ କରିକି ଆମେ ମନିଟର ଉପରକୁ ନେଇଥାଉ। ତ ଏଇଟା ନେକ୍ସଟ ପରେ ଦେଖିବା କେମିତି କ'ଣ ଏଇଟା ହୁଏ। ଇଏ ହେଲା ୱେବ୍ କ୍ୟାମେରା। ୱେବ୍ କ୍ୟାମେରା ଯେମିତି ମୋବାଇଲରେ କ୍ୟାମେରା ଅଛି, ଆମେ ଫଟୋ ଉଠାଉ, ଠିକ୍ ସେମିତି କମ୍ପ୍ୟୁଟର ବି କ୍ୟାମେରା ବ୍ୟବହୃତ ହୋଇଥାଏ। ତାକୁ କ୍ୟାମେରା ୱେବ୍ କ୍ୟାମେରା ବି କୁହାଯାଏ। ଏସବୁ କିଛି ଉପକରଣ ହେଇଗଲା। ଆସ ଦେଖିବା ପୁଣି ଥରେ। ଏବେ ଦେଖ, ଏଇସବୁ ଜିନିଷ ଆମେ ବ୍ୟବହାର କରୁ କମ୍ପ୍ୟୁଟରରେ। ଆସ ଗୋଟି ଗୋଟି କରି ଦେଖିବା କାହା ନାଁ କ'ଣ। ଇଏ ହେଲା ମନିଟର, ଇଏ ହେଲା କିବୋର୍ଡ଼, ଇଏ ସ୍କାନର, ଇଏ ୱେବକ୍ୟାମ୍, ଇଏ ଡେସ୍କଟପ୍, ଇଏ ମାଉସ୍, ଇଏ ପେନ୍ ଡ୍ରାଇଭ୍, ଇଏ ଲ୍ୟାପଟପ୍, ଇଏ ହେଲା ପ୍ରିଣ୍ଟର। ଆଉ ଥରେ ଦେଖିଦେବା କ'ଣ କ'ଣ। ଇଏ ହେଲା ମନିଟର, ଇଏ ହେଲା କିବୋର୍ଡ଼, ଇଏ ହେଲା ସ୍କାନର, ଇଏ ହେଲା ୱେବକ୍ୟାମ୍, ଇଏ ହେଲା ଡେସ୍କଟପ୍, ଇଏ ହେଲା ମାଉସ୍, ଇଏ ହେଲା ପେନ୍ ଡ୍ରାଇଭ୍, ଇଏ ହେଲା ଲ୍ୟାପଟପ୍, ଇଏ ହେଲା ପ୍ରିଣ୍ଟର। ଆଉ ଥରେ ରିପିଟ୍ କରିବା। ଇଏ ହେଲା monitor, next CPU, next keyboard, next storage, next printer, next mouse, next scanner, next webcam. ଏମିତି ସବୁ ଜିନିଷ। ଆଉ ଥରେ ଦେଖିଦିଅ। ଇଏ ହେଲା ମନିଟର, ଇଏ ହେଲା CPU, ଇଏ ହେଲା କିବୋର୍ଡ଼, ଇଏ ହେଲା ପେନ୍ ଡ୍ରାଇଭ୍, ଇଏ ହେଲା ପ୍ରିଣ୍ଟର, ଇଏ ହେଲା ମାଉସ୍, ଇଏ ହେଲା ସ୍କାନର, ଇଏ ହେଲା ୱେବକ୍ୟାମ୍। ଏତିକି ରହିଲା ଆମର କମ୍ପ୍ୟୁଟର ଆଉ ତାର ସହିତ ବ୍ୟବହାର ହେଉଥିବା କିଛି ଉପକରଣ। ତ ଏ ଭିଡ଼ିଓଟିକୁ ମନେ ରଖିବା ପର୍ଯ୍ୟନ୍ତ ବାରମ୍ବାର ଦେଖ ଆଉ ସେ ଉପକରଣ ଗୁଡ଼ିକ ଚିହ୍ନିଥାଅ। ନେକ୍ସଟ ଟ୍ୟୁଟୋରିଆଲରେ ଆମେ ଏହାର ସବୁ ବ୍ୟବହାର ଆଉ ସେମାନେ କେମିତି କାମ କରନ୍ତି ତା ବାବଦରେ ଜାଣିବା। Thank you.